ଆୟୁଷ୍ମାନ ଭବ। ଦୀର୍ଘାୟୁ ଭବ। ଧନ୍ୟ ଧନ୍ୟ ହେଲି ମୈତ୍ର ତବ ଦର୍ଶନ ପାଇ, ଧନ୍ୟ ହେଲି ଦେଖି ତବ ଭାନୁ। କି ଶୁଭ ସମ୍ବାଦ ଏବେ ଆଣିଛ ମୋ ପାଇଁ? କେତେ ଦୂର ଗତି ତବ ସୀତା ଅନ୍ୱେଷଣ?
ମତେ ରଘୁବୀର, ଦୋଷ ଜାଗାରେ ଅର୍ଜି ଅଛି ଦାସସୀ ବୟରେ, ଦୟାକରି କ୍ଷମା ଦିଅ କରୁଣା ସାଗର। କରୁଛି ଶପଥ ମୁଇଁ ସୀତାରଣ, ରାବଣ ବଧି ଜାନକୀ କରିବି ଉଦ୍ଧାର। ଏହା ମୋର ଶପଥ, ତ୍ରିକାଳ ସତ୍ୟ।
ଧନ୍ୟ ଧନ୍ୟ ହେଲି ଶୁଣି ତବ ଅଟଳ ପ୍ରତିଜ୍ଞା। ମୋର ଦୃଢ଼ ବିଶ୍ୱାସ ଓ ଆଶା, ତୁମେ ନିଶ୍ଚୟ ରାବଣକୁ ବିନାଶ କରି ଜାନକୀଙ୍କୁ କରିବ ଉଦ୍ଧାର। କିଷ୍କିନ୍ଧା ନରେଶ, ସୀତା ଅନ୍ୱେଷଣେ ଚାରିଦିଗକୁ ଦୂତ ଏବେ କରନ୍ତୁ ପ୍ରେରଣ।
ଶୁଣ ଏବେ ଅଷ୍ଟବିଳାସ ମୋର ସକଳ ବାନର, ପ୍ରଭୁଙ୍କର ଆଦେଶକୁ କରୁଛି ପାଳନ। ପୂର୍ବ ଦିଗକୁ ଯା ଚାଲୁ ଶତ ବାଳି ବୀର, ପୂର୍ବ ଦିଗକୁ ଯା ଚାଲୁ ଶତ ବାଳି ବୀର, ସହସ୍ର ଘେନି ଯାଉ ସହସ୍ର। ପଶ୍ଚିମ ଦିଗକୁ ଯାଉ ବାଟ ମହାବଳୀ, ପଶ୍ଚିମ ଦିଗକୁ ଯାଉ ବାଟ ମହାବଳୀ, ଦୁଇଟା ସୈନ୍ୟ ଘେନି ଶୀଘ୍ର ଯାଉ ଚଳି ରେ, ଶୀଘ୍ର ଯାଉ। ଉତ୍ତର ଦିଗକୁ ଯାଉ ସୁଷେଣ ବାନର, ଉତ୍ତର ଦିଗକୁ ଯାଉ ସୁଷେଣ ବାନର, ହରିତ କପି ଘେନି ଚଳୁ ଦାସ ତଳରେ, ଚଳୁ ଦାସ। ଦକ୍ଷିଣ ଦିଗକୁ ଯାଉ ବୀର ହନୁମାନ, ଦକ୍ଷିଣ ଦିଗକୁ ଯାଉ ବୀର ହନୁମାନ, ଅସବଳ ଗଜା ତୁ ଖସି ଯାବ ବାନ। ଚାରିଦିଗେ ଯାଅ ଏବେ ସର୍ବବୀରଗଣ, ପ୍ରାଣପଣେ ଖୋଜି ନିଅ ସୀତାଙ୍କ ସନ୍ଧାନ। ଏକ ମାସ ପର୍ଯ୍ୟନ୍ତ ଚାଲିବୁ ତୁମକୁ, ସୀତା ଖୋଜିବା ବାକ୍ୟରେ ହୋଇବା ହାଜର। ଘଣ୍ଟ ଘଡ଼ିଲା ଯିଏ ଆସିବ ପାଶ, ଘଣ୍ଟା ଛେଦିବି ଚିରକାଳେ ଗତି।
Incoming voice call from ପଶ୍ଚିମ ଦିଗକୁ ଯାଉଛି ମାତା।
Cande on SIM SIM 1.
ପ୍ରଭୁ, ଉତ୍ତର ଦିଗକୁ ଯାଉଛି ସୀତାଙ୍କ। ହେ ଅଯୋଧ୍ୟାପତି, ହେ କମଳଲୋଚନ, ହେ କ୍ଷୀରସିନ୍ଧୁବାସୀ ପ୍ରଭୁ ନାରାୟଣ, ଆଦେଶ ଦିଅନ୍ତୁ ପାରେ ଯଦି ମୋ ଭୃତ୍ୟକୁ ଦକ୍ଷିଣ ଦିଗକୁ ଚଳେଇଯିବି ସୀତାଙ୍କ ସନ୍ଧାନ।
Incoming voice call from Cande on SIM SIM 1.
ବାବୁରେ ମାରୁତି।
Incoming voice call from Cande on SIM SIM 1.
କି ଆଦେଶ ପ୍ରଭୁ?
ସୀତାଙ୍କ ସନ୍ଧାନେ ଯିବୁ ଦକ୍ଷିଣ ଦିଗକୁ। ଜାନକୀ ସନ୍ଦେଶ ଏବେ କହୁଛି ଗୁପ୍ତରେ, ମନ ଦେଇ ଶୁଣରେ ପ୍ରଭଞ୍ଜନ ସୁତ। ଶୁଣରେ ବାବୁ ହନୁରେ, ବୀର ମୋର ସୀତାଙ୍କ ସନ୍ଦେଶ ଶୁଣ ତୁ। ବାବୁରେ ମାରୁତି।
କି ଆଦେଶ ପ୍ରଭୁ?
ଜନକ ଭୁବନେ ଭାଙ୍ଗିଲା ଶିବ ଧନୁକୁ ରାମ ବିବାହ ସାଥେ ଚଳିଲେ। ବାବୁରେ ମାରୁତି।
କି ଆଦେଶ ପ୍ରଭୁ?
ମଧୁଶଯ୍ୟା ଦିନ ରାତରେ ରାମ ବିନୁ ଅନ୍ୟ ପରମ। ବାବୁରେ ମାରୁତି।
କି ଆଦେଶ ପ୍ରଭୁ?
ମଧୁଶଯ୍ୟା ଦିନ ରାତ୍ରରେ ମୋ ପ୍ରିୟା କୁଳଦୀପ ଛୁଇଁ ଶପଥ କରିଥିଲା, ମୋ ବିନୁ ଅନ୍ୟ ବର ନୋହିବ ବୋଲି। ଏହା ମଧ୍ୟ ଗୋଟେ ଗୁପ୍ତ ଖବର, ୟାକୁ ମଧ୍ୟ କହିବୁ।
ହଁ ପ୍ରଭୁ, ଇଏ ଖବର ମଧ୍ୟ କହିବି।
ହେଲେ ପୁଣି କହୁଛି ଶୁଣ।
କୁହନ୍ତୁ ପ୍ରଭୁ।
ଦିନେ ଚିତ୍ରକୂଟ ଗିରରେ କରୁଥିଲା ବିହାର, କାକ ଖୁଣ୍ଟିଲେ ଆସନକୁ। ବାବୁରେ ମାରୁତି।
କି ଆଦେଶ ପ୍ରଭୁ?
ଦିନେ ଚିତ୍ରକୂଟ ଗିରରେ ମୋ ପ୍ରିୟା ମାଂସ ଶୁଖାଉଥିବା ସମୟରେ ଏକ ଦୁଷ୍ଟ କାକ ଆସି ତାର ବାମ ସ୍ତନକୁ ଚକ୍ଷୁଘାତ କରିଥିଲା। ଏହା ମଧ୍ୟ ଗୋଟେ ଗୁପ୍ତ ଖବର, ୟାକୁ ମଧ୍ୟ କହିବୁ।
ହଁ ପ୍ରଭୁ, ୟାକୁ ମଧ୍ୟ ନିଶ୍ଚୟ କହିବି।
ହେଲେ ପୁଣି କହୁଛି ଶୁଣ।
କୁହନ୍ତୁ ପ୍ରଭୁ।
ବାଲି ପିଣ୍ଡ ଦେଇ ପିତାଙ୍କୁ ତୁମ ଶାପେ ସେ ଜଳ। ବାବୁରେ ମାରୁତି।
କି ଆଦେଶ ପ୍ରଭୁ?
ଏବେ ପୁଣି କହୁଛି ଶୁଣ। ସତୀଙ୍କର ଷଡ଼ ନାମ ସୀତା ଯୋଜନ ଗଙ୍ଗା ବାବୁରେ ମାରୁତି।
କି ଆଦେଶ ପ୍ରଭୁ?
ମୋ ପ୍ରିୟର ଛଅ ଗୋଟି ନାମ ସୀତା, ବୈଦେହୀ, ଯୋଜନଗନ୍ଧା, ମୈଥିଳୀ, ପାର୍ଥବୀ ଓ ଜାନକୀ। ୟାକୁ ମଧ୍ୟ କହିବି।
ହଁ ପ୍ରଭୁ, ଇଏ କଥା ମଧ୍ୟ ନିଶ୍ଚୟ ବୁଝାଇ କହିବୁ ମାମୁଁ।
ଏବେ ପୁଣି କହୁଛି ଶୁଣ।
ଏବେ କୁହନ୍ତୁ ପ୍ରଭୁ।
ନିଅ ଏଇ ରତ୍ନ ବାବୁରେ ମାରୁତି, ଏଇ ଆମ ଜୀବନର ଅମଳିନ ସ୍ମୃତି। ଘଟି ଯାଇଅଛି ଗୋଟିଏ ଘଟଣା। ସୀତାଙ୍କ ସନ୍ତକ ଏହି ରତ୍ନ ମୁଦ୍ରିକା, ଏହାକୁ ଦେଖିଲେ ସତୀ ଯିବେ ଯେ ବିଶ୍ୱାସ। ସୀତାଙ୍କର ହସ୍ତେ ଦେବୁ ରତ୍ନ ମୁଦ୍ରିକା, କହିବୁ ସମସ୍ତ କୁଶଳ ବାରତା ବୁଝାଇ।
ରଘୁପତି, ଯିବା ପୂର୍ବରୁ ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବ। ଯିବା ପୂର୍ବରୁ ମୋର ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଭୁ କରୁଣା ସାଗର ହେ, ଦିଅ ତୁମ ପଦ ଧୂଳି। ପ୍ରଭୁ କରୁଣା ସାଗର ହେ। ଯୁଗେ ନରସିଂହ ରୂପ ଧରି ବନିଲ ବଦ୍ରିକାପୁରରେ। ଯୁଗେ ନରସିଂହ ରୂପ ଧରି ବନିଲ ବଦ୍ରିକାପୁରରେ। ନିଜ ହସ୍ତରେ ପ୍ରହ୍ଲାଦ ଶିରେ, ନିଜ ହସ୍ତରେ ପ୍ରହ୍ଲାଦ ଶିରେ, ବାନ୍ଧିଲ ପାଦ ମୁକୁଡ଼ି। ପ୍ରଭୁ କରୁଣା ସାଗର ହେ।
ଯିବା ପୂର୍ବରୁ ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ ବତ୍ସ, ମୁଁ ତତେ ଏଇ ଆଶୀର୍ବାଦ ପ୍ରଦାନ କରୁଛି, ନିର୍ବିଘ୍ନରେ ଫେରିଆସ କରି ରାମ କାର୍ଯ୍ୟ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।